ଚୋରି ପରି ଘୃଣ୍ୟ କାମ ଆଜିକାଲିର କଥା ନୁହେଁ, ଏହା ବହୁ ପୁରାତନରୁ ଚାଲି ଆସୁଅଛି। କିନ୍ତୁ ଆଜିକାଲିର CCTV ଜମାନାରେ ଚୋରି କରିବା ଏତେ ସହଜ କଥା ନୁହେଁ। କୁହାଯାଏ ଚୋରମାନେ ଦୁନିଆର ସବୁଠାରୁ ବୁଦ୍ଧିମାନ ଲୋକ ହୋଇଥାନ୍ତି। କିନ୍ତୁ ଆଜି ଆମେ ଦେଖିବା CCTVରେ ରେକର୍ଡ଼ ହୋଇଥିବା କେତେକ ମୂର୍ଖ ଚୋର, ଯେଉଁମାନେ ମୂର୍ଖତାର ସବୁ ସୀମା ଟପି ଯାଇଛନ୍ତି। ଭିଡ଼ିଓକୁ ଆରମ୍ଭ କରିବା ଆଗରୁ ଆପଣମାନେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ବଜାଇ ଦିଅନ୍ତୁ। ଏପରି କରିଲେ ଆପଣଙ୍କୁ 5 ବର୍ଷର ଗୁଡ୍ ଲକ୍ ମିଳିବ। ଯଦି ବିଶ୍ୱାସ ହେଉନି, ତେବେ କରିକି ଦେଖନ୍ତୁ। ଆପଣମାନେ କେତେକ ମହିଳା ଚୋରମାନଙ୍କୁ ଦେଖିଥିବେ, ଯେଉଁମାନେ ନିଜ ଲୁଗାରେ ସପିଂ ମହଲରୁ ଜିନିଷ ଲୁଚାଇ ନେଇଯାଇଥାନ୍ତି। ଏହି ପିଲାକୁ ଦେଖନ୍ତୁ। ସେ ଏହିପରି ଭିଡ଼ିଓ ଦେଖି ସେ ଭାବିଲା କି ସେ ବି ଏହିପରି ଚୋରି କରିବ। ତେଣୁ ସେ ଏକ ସପିଂ ମହଲକୁ ଆସି ନିଜ ସାର୍ଟ ଭିତରେ ଜିନିଷ ପୁରାଇ ନେବାକୁ ବାହାରିଥିଲା। କିନ୍ତୁ ସାମ୍ନାରେ ଦେଖିବା ବେଳକୁ CCTV। ତେଣୁ ସେ CCTVକୁ ହାତ ଯୋଡ଼ି ନାଚି ନାଚି ନେଇଥିବା ଜିନିଷକୁ ରଖିଦେଉଛି। ଆମ ଆଖପାଖରେ ଲାଗିଥିବା CCTV ପାଇଁ କେତେକ କ୍ଷେତ୍ରରେ ଚୋରି ହେବାକୁ ରୋକାଯାଇଥାଏ, କାହିଁକିନା ଯେଉଁ ଚୋରମାନେ CCTVରେ ରେକର୍ଡ଼ ହୋଇଯାଇଥାନ୍ତି, ପର ମୁହୂର୍ତ୍ତରେ ତାଙ୍କୁ ଜେଲରେ ହିଁ ଦେଖିବାକୁ ମିଳିଥାଏ। କିନ୍ତୁ ଏହି ଚୋରିକୁ ବି ଚୋରମାନେ ବି ନିଜେ ସ୍ୱୀକାର କରିଥାନ୍ତି ଯେ ତାହା ଭୁଲ। ଏଠାରେ ଏହି ଚର୍ଚ୍ଚ ଭିତରେ ଥିବା ଚୋରକୁ ଦେଖନ୍ତୁ। ସେ ପ୍ରାର୍ଥନା କରୁଥିବା ମହିଳାଙ୍କ ବ୍ୟାଗରୁ ଜିନିଷ ଚୋରାଇ ପଳାଇ ଯାଉଛି ଓ ଯିବା ସମୟରେ ପାଖରେ ଥିବା ହଲି ୱାଟରରେ ନିଜର ଆଙ୍ଗୁଠି ପୁରାଇ ଭୁଲ ମାଗି ପଳାଇ ଯାଉଛି। ଏବେ ଯେଉଁ CCTVରେ ରେକର୍ଡ଼ ହୋଇଥିବା ଚୋରମାନଙ୍କୁ ଦେଖିବେ, ତାହା କୌଣସି ବଲିଉଡ଼ ଫିଲ୍ମର କମେଡ଼ି ଠାରୁ କମ୍ ନୁହେଁ। 6 ଜଣ ଚୋର ମିଶି ଏକ ଗାଡ଼ି ନେଇ ଏକ ATM ଚୋରି କରିବାକୁ ଯାଇଥିଲେ। ATM ମେସିନ୍କୁ ଚେନ୍ ଲଗାଇ କାଢ଼ି ଆଣିଥିଲେ ଓ କାଢ଼ି ଆଣି ଗାଡ଼ିରେ ଲୋଡ଼ କରିଦେଇଥିଲେ। ତାପରେ ସେମାନେ ସେଠାରୁ ଦୌଡ଼ି ପଳାଇ ଯାଇଥିଲେ ଓ ଡ୍ରାଇଭରଙ୍କୁ ଗାଡ଼ି ନେଇ ପଳାଇ ଯିବାର ଥିଲା। କିନ୍ତୁ ସେମାନଙ୍କର ଦୌଡ଼ିବା ଦେଖି ଡ୍ରାଇଭର ବି ତାଙ୍କ ସହ ଦୌଡ଼ି ପଳାଇଗଲା। ଆପଣମାନେ ବିଭିନ୍ନ ପ୍ରକାରର ଚୋରଙ୍କୁ ଦେଖିଥିବେ, ଯାହା ମନୁଷ୍ୟ ହୋଇଥାନ୍ତି, କିନ୍ତୁ କେବେ ମାଙ୍କଡ଼ ଚୋରକୁ ଦେଖିନଥିବେ। ଏଠାରେ ଦେଖନ୍ତୁ, ମାଙ୍କଡ଼ ଏକ ଦୋକାନକୁ ପଶି ଆସୁଛି ଓ କାଉଣ୍ଟରରେ ଥିବା ଚେୟାରରେ ବସି ଡ୍ରୟାର ଖୋଲି ପଇସା ନେଇ ପଳାଇ ଯାଉଛି। ଏତିକିରେ ଦୋକାନୀ ତାକୁ ଖାଇବା ଦେଇ ଅଟକାଇବାକୁ ଚାହୁଁଛି, କିନ୍ତୁ ସେ ଚୋର ମାଙ୍କଡ଼ର ପଇସା ଦରକାର। ତେଣୁ ସେ ପଇସାକୁ ଦାନ୍ତରେ କାମୁଡ଼ି ଦୌଡ଼ି ପଳାଇ ଯାଉଛି। ଦେଖନ୍ତୁ ଏଇ ଚୋର କପଲକୁ। ବୋଧହୁଏ ସେମାନଙ୍କ ପାଇଁ ଦିନଟି ଭଲ ନଥିଲା। ସେମାନେ ଯେତେବେଳେ ଚୋରି କରି ପଳାଇ ଯିବାକୁ ବାହାରିଲେ, ସେତେବେଳେ ଗେଟ୍ ପାଖରେ ପୋଲିସ ଥିଲେ, ଯିଏକି ସେ ଦୁହିଁଙ୍କୁ ଅଟକାଇ ଦେଲେ। ତେଣୁ ସେଇ ଲୋକଟି ଦୌଡ଼ି ଯାଇ ପଛ ବାଟେ ପଳାଇ ଯିବାକୁ ବାହାରିଲା। ଦୁର୍ଭାଗ୍ୟର କଥା ଏହା ଥିଲା କି ପଛ ଡୋର୍ ବି ବନ୍ଦ ଥିଲା ଓ ସେଠାରେ ପୁଲିସ ଆସିଯାଇଥିଲା। ତେଣୁ ସେ ଧରା ପଡ଼ିଯାଇଥିଲା ଓ ଯେତେବେଳେ ତାର ସାଥୀ ଚୋର ଷ୍ଟୋର ରୁମ୍ର ସିଲିଂ ଉପରେ ଲୁଚିଯିବାକୁ ଚେଷ୍ଟା କରୁଥିଲା, ସିଲିଂଟି ଭାଙ୍ଗିଯାଇ ସେ ବି ତଳେ ପଡ଼ିଯାଇଥିଲା ଓ ଧରା ପଡ଼ିଯାଇଥିଲା। ଏଠାରେ ଦେଖନ୍ତୁ ଦୁନିଆର ସବୁଠାରୁ ମୂର୍ଖ ଚୋର। ବୋଧହୁଏ ସେ ନିଶାରେ ଥିଲା। ଘରର ଏପଟେ ପୁରାପୁରି ଖୋଲା ଥିବା ସମୟରେ ସେ ଝରକା ଭାଙ୍ଗି ଭିତରକୁ ପଶୁଛି, କିନ୍ତୁ ଦେଖିଲା ବେଳକୁ ଭିତରେ ଖାଲି। ଝରକା ଭାଙ୍ଗିବାର କଷ୍ଟ ବି ପୁରା ବୃଥା ହେଲା। ଆଜିକାଲିର ଚୋରମାନଙ୍କର ଲେବଲ ଏତେ କମିଗଲାଣି ଯେ ସେମାନେ କିଛି ବି ଚୋରି କରିବାକୁ ପଛାଇ ନଥାନ୍ତି। ସକାଳୁ ସକାଳୁ ବୁଲିବାକୁ ଯାଉଥିବା ଏଇ ଚୋର ଏକ କୁକୁର ଦେଖିଲା ଓ ତାହା ସହ ଖେଳିଲା ଓ ଭାବିଲା କି ଆଜିର ପ୍ରଥମ ଚୋରି ଏଇ କୁକୁର ପାଖରୁ ଷ୍ଟାର୍ଟ କରିବ। ତେଣୁ ସେ କୁକୁର ପିନ୍ଧିଥିବା ଟି ସାର୍ଟକୁ ବି ଚୋରାଇ ନେଇଗଲା। ଏଇ ହାଇ ଷ୍ଟାଇଲ୍ ମହିଳାଙ୍କୁ ଦେଖନ୍ତୁ। ଦେଖିଲେ ଲାଗୁଛି ଯେପରି ସେ କୌଣସି ବଡ଼ ଘରର ଝିଅ, ଯିଏକି ସପିଂ କରିବାକୁ ଆସିଥିଲା। କିନ୍ତୁ କୁହାଯାଏ ନା, ଯାହା ଦେଖାଯାଇଥାଏ ତାହା ହୋଇନଥାଏ। ସେ ମହିଳା ଏପଟ ସେପଟ ଦେଖିବା ପରେ ପାଖରେ ଥିବା ଏକ ପର୍ସକୁ ନେଇ ଚମ୍ପଟ ହୋଇଯାଉଛି। ଆପଣମାନେ ନିଜ ଜୀବନରେ ଚୋର ଦେଖିଥିବେ, କିନ୍ତୁ ଏପରି ଚୋର କେବେ ବି ଦେଖିନଥିବେ। ଭିଡ଼ିଓଟି କିପରି ଲାଗିଲା ଆମକୁ କମେଣ୍ଟରେ ଜଣାନ୍ତୁ।
ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଓ ଆପଣମାନଙ୍କର ସାଙ୍ଗମାନଙ୍କ ସହ ସେୟାର କରିଦିଅନ୍ତୁ।